ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି ଲଗାତାର ଭାବରେ ଚାଲିଛି। କୋରାପୁଟ ଜିଲ୍ଲାରେ ସେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି। ସ୍ୱେଚ୍ଛାକୃତ ଭାବରେ ଲୋକମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଗତକାଲି ବୈପାରୀଗୁଡ଼ା ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ କଂଗ୍ରେସ, ବିଜେପି କର୍ମୀ ବିଜେଡ଼ିରେ ସାମିଲ ହେଇଥିଲେ। ଆଜି ବନ୍ଧୁଗାଁର ଗାରଡ଼ି ପଞ୍ଚାୟତର ଆମ୍ବିଳିପୁଟ ଗାଁରେ ସମ୍ପୂର୍ଣ୍ଣ ମାତ୍ରାରେ ସେ କଂଗ୍ରେସ ଥିଲେ, ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ବିଜେଡ଼ିରେ ସାମିଲ ହେଇଛନ୍ତି। ଜାଗୁଡ଼ାର, ଆପଣଙ୍କର ଆମ୍ଲିପୁଟର ବିଭିନ୍ନ ପଞ୍ଚାୟତର ଲୋକ ଆଜି ମିଶ୍ରଣ ପର୍ବରେ 300ରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେଇଛନ୍ତି। ତେଣୁ ସେମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ନବୀନ ପଟ୍ଟନାୟକ ନେତୃତ୍ୱରେ ସେମାନେ ଆସି କାମ କରନ୍ତୁ, ଏରିଆର ବିକାଶ ପାଇଁ ଆମ ସହିତ ସହଯୋଗ କରନ୍ତୁ।
ପର୍ବ ଉପରେ ଆପଣ କିଛି କହିବେ?
ପ୍ରଥମତଃ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ଯୋଉ ସୁଶାସନକୁ ଦେଖି ଆମ୍ବିଳିପୁଟ ଗ୍ରାମର 162 ପରିବାର ଏବଂ ଅନ୍ୟାନ୍ୟ ପଞ୍ଚାୟତ କିମ୍ବା ଆଖପାଖ ଗାଁରୁ ଯେତେ 100 ଉର୍ଦ୍ଧ୍ୱ ପରିବାର ଆଜି ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜ୍ଞା, ଟିକେ ସାଇଡ୍ ଦେବେ।
ଏବଂ ସ୍ପେଶିଆଲି ମୁଁ ଧନ୍ୟବାଦ ଦେବି ଆମ ଏ ପଞ୍ଚାୟତର ଯିଏକି ଥିଲେ ପୂର୍ବତନ ଆପଣଙ୍କର ବିଜେପି ସଭାପତି, ସେ ବି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଜାଗୁଗୁଡ଼ା ଏକ ସମିତି ମେମ୍ବର, ସେ ବି ଆମ ସହିତ ଆଜିର ଏଇ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁମାନେ ଆୟୋଜନ, ଯାହାଦ୍ୱାରା ଆୟୋଜନ ହେଇଥିଲା, ମୋ ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ସରପଞ୍ଚ।
ସ୍ମିତା ମେଲେକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କୋରାପୁଟ। ଆଜି ଗାରଡ଼ି ଗ୍ରାମ ପଞ୍ଚାୟତର ଆମ୍ବିଳିପୁଟ ଗ୍ରାମରେ ମିଶ୍ରଣ ପର୍ବ ଗୋଟେ ଆୟୋଜନ କରିଥିଲା। ଆଜି ଆମର ଏଇ ଆମ୍ବିଳିପୁଟ ଗ୍ରାମରେ 13 ଗୋଟି ପଞ୍ଚାୟତର କଂଗ୍ରେସ, ବିଜେପିରୁ ଆସି 300ରୁ ଉର୍ଦ୍ଧ୍ୱ ଆଜି ସାମିଲ ହେଇଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଶାସନ, ସ୍ଥିର ସରକାର ଦେଖି ସେମାନେ ଆଜି ଆସି ସାମିଲ ହେଇଛନ୍ତି। ଆଜି ଏହି ମିଶ୍ରଣ ପର୍ବର ସଫଳରେ ଆମର ବନ୍ଧୁଗାଁ ବିଜେଡ଼ିର ହାତ ରହିଛି, ଯେଉଁମାନେ କି ସେଇମାନଙ୍କ ନେତୃତ୍ୱରେ ଆଜି ଏକ ହେଇକି ଆଜି ଗୋଟେ ସଫଳ ମିଶ୍ରଣ ପର୍ବ ହେଇଛି, ଯେଉଁଟାକି 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଜି ସାମିଲ ହେଇଛନ୍ତି ବିଜେପି କଂଗ୍ରେସରୁ ଆସିକି। ଆଗକୁ ମଧ୍ୟ ନିହାତି ଏଇଟା ଆମର ଜାରି ରହିବ। ଆଗକୁ ମଧ୍ୟ ଆମର ଆହୁରି ବହୁତ ଅଧିକରୁ ଅଧିକ ମିଶିବେ ଆମର ଓଡ଼ିଶା ସରକାରଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଶାସନ ଦେଖିକି, ଯେହେତୁ ନବୀନ।